ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଏ ସମାଜରେ ପ୍ରତ୍ୟେକ ମଣିଷର ମାନସିକତା ଭିନ୍ନ ଭିନ୍ନ, ଚିନ୍ତା କରିବାର ଧାରା ମଧ୍ୟ ଅଲଗା ଅଲଗା। ତେବେ ଏ ମାନସିକତା ଭିତରେ ଗୋଟେ ଦୁସ୍ଥ ମାନସିକତା ଶବ୍ଦ ଆସିଥାଏ। ଦୁସ୍ଥ ମାନସିକତାର ବଶବର୍ତ୍ତୀ ମଣିଷ କ'ଣ ପାଇଁ ହେଇଥାଏ ଏବଂ ଏ ଦୁସ୍ଥ ମାନସିକତାର ବଶବର୍ତ୍ତୀ ହୋଇଥିବା ବ୍ୟକ୍ତିତ୍ୱମାନେ ସମାଜ ପାଇଁ କିପରି ଭାବରେ କ୍ଷତିକାରକ, ସେମାନଙ୍କୁ ଆମେ କିଭଳି ଭାବରେ ଭଲ ବାଟକୁ ଆଣିପାରିବା, ସେସବୁ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ମାନସିକତା ସମସ୍ତଙ୍କର ଅଲଗା ଅଲଗା, ତେବେ ଏ ଯେଉଁ ଦୁସ୍ଥ ମାନସିକତାର ଅର୍ଥ କ'ଣ?
ପ୍ରଥମ କଥା ହେଉଛି ମାନସିକତା ସମ୍ପର୍କରେ ଚିନ୍ତନ କରିବା। ମନ ଯେହେତୁ ଆମର ଅଛି, ମନରେ ଆମେ ବିଭିନ୍ନ କଥା ଚିନ୍ତନ କରିବା। ସଂକଳ୍ପ ବିକଳ୍ପ ଯିଏ କରେ ତାକୁ ମନ କହନ୍ତି। ମାନେ କରିବି କରିବି ନାହିଁ, ଯିବି ଯିବି ନାହିଁ, ଖାଇବି ଖାଇବିନି, ଏ ସବୁବେଳେ ଦ୍ୱନ୍ଦ୍ୱରେ ରହେ। ଆପଣ ଦେଖିବେ କୌଣସି ଗୋଟେ କାମ କଲାବେଳେ ଗୋଟେ ଚିନ୍ତନ ହେବ। ଆଜି ଏମିତି ଲକ୍ଷ୍ୟ କରିଥିବେ, ପରିବା କାଟିଲା ବେଳେ ଲକ୍ଷ୍ୟ କରିଥିବେ ପୋଟଳ କାଟିବି ନା ଜହ୍ନି କାଟିବି, ମାନେ ଅରୁଆ ରାନ୍ଧିରେ, ମାନେ ଏଇ ଯେଉଁ ଚିନ୍ତନ, ଇଏ ଗୋଟେ ମନର ଧର୍ମ। ଇଏ ଏଇ ମନର ଧର୍ମ ବେଳେ ଏଇ ମନର ଧର୍ମକୁ ଯେଉଁମାନେ ଦୂରେ ରଖନ୍ତି ଦୁସ୍ଥ, ଯେଉଁମାନେ ସୁରେ ରଖନ୍ତି ସୁସ୍ଥ। ଦୁସ୍ଥ ଶବ୍ଦର ଅର୍ଥ କ'ଣ? ଯେମିତି ଗୃହରେ ଯେ ଥାଏ ଗୃହସ୍ଥ, ସେମିତି ଦୂରେ ଯେ ଥାଏ ଦୁସ୍ଥ। ଦୁ ମାନେ କ'ଣ? ଦୁର୍ନୀତି, ଦୁରାଚାର, ଦୁର୍ଗତି, ମାନେ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟରେ ଯିଏ ମନଟାକୁ ରଖିଥାଏ ତାକୁ ଦୁସ୍ଥ ମାନସିକତା ବୋଲି କହନ୍ତି। ପ୍ରଥମ କଥା ହେଉଛି ନିଜ ମନଟା ଅଳିଆ ବୋଲି ସେ ତାକୁ ଦୁସ୍ଥ ମାନସିକତା ହେଉଛି ନା। ନିଜ ଆଉ ଅଇନାଟାକୁ ସଫା କରିନାହିଁ ବୋଲି ଦର୍ପଣଟା ସଫା ନଥିଲେ ନିଜର ମୁହଁ ଆଗେ ପ୍ରଥମେ ଖରାପ ଦେଖାଯାଏ। ସେ ବିଚାର ଭାବେ ମୋ ମୁହଁ ଖରାପ ହେଇଛି ବୋଲି, କିନ୍ତୁ ବୁଝିବା ଦରକାର ଦର୍ପଣଟା ଖରାପ ଅଛି ବୋଲି। ସିଏ ଅନ୍ୟମାନଙ୍କୁ ସେଇ ଦୃଷ୍ଟିରେ ଦେଖେ, କିନ୍ତୁ ପ୍ରଥମେ ବିଚାର କରିବା ଦରକାର ମୋ ମନଟା ଦୁସ୍ଥ।
ଆଜ୍ଞା, ତେବେ ଆପଣ କହିଲେ ଯେ ଯିଏ ଦୁସ୍ଥ ଅନ୍ୟକୁ ଦୁସ୍ଥ ମାନସିକତାର ଶିକାର ବୋଲି କହିଥାଏ, ତା ଅର୍ଥ ଆମେ ବୁଝିପାରିବା କି ସିଏ ନିଜେ ନିଜର ମାନସିକତାଟାକୁ ଠିକ୍ ରଖିନି ବୋଲି?
ନିଜ ମାନସିକତାଠୁ, ଏଥିରେ ଅନ୍ୟ କିଛି ନୁହେଁ। ମାନେ ସେ ନିଜର ଦର୍ପଣରେ ଅନ୍ୟକୁ ଦେଖୁଛି,
ମାନେ ନିଜର ଯାହା ଚିନ୍ତାଧାରା ରହିଛି।
ଚିନ୍ତାଧାରା ପ୍ରଥମେ ବୁଝିବା ଦରକାର। ପ୍ରତ୍ୟେକ ଲୋକ ତିନି ପ୍ରକାର ଗୋଟେ ବୁଝନ୍ତୁ, ଏ ଦୁସ୍ଥ ମାନସିକତାର ସୃଷ୍ଟି ହୁଏ କେମିତି? ପ୍ରତ୍ୟେକ ଲୋକ ତିନି ପ୍ରକାର। ସେ ଭାବେ ମୁଁ ଲୋକଙ୍କ ପାଖରେ ଗୋଟେ ପ୍ରକାର ଉପସ୍ଥାପନା କରୁଛି, ମୋତେ ଲୋକେ ୟା ଭାବୁଥିବେ, ତେଣୁ ସେ ପ୍ରକାର ସେ ଉପସ୍ଥାପନା କରେ। ଲୋକେ ତାଙ୍କୁ ଗୋଟେ ପ୍ରକାର ବୁଝନ୍ତି, ସେ ଯାହା ଉପସ୍ଥାପନା କଲେ ଲୋକ ତାକୁ ତାହା ବୁଝନ୍ତିନି। ମନେକର ତମେ ମୋତେ ଉପସ୍ଥାପନା କଲ ବୋଲି ଯେ ମୁଁ ତମକୁ ସେୟା ବୁଝିବି ତାହା ନୁହେଁ। ସେଥିପାଇଁ ଲକ୍ଷ୍ୟ କରିଥିବେ ଲୋକଟା ଯାଇସାରିଲା ପରେ ଲୋକ ସମ୍ପର୍କରେ ଲୋକ କୁହନ୍ତି ଲୋକଟା ସେଟା କହିଲା, କିନ୍ତୁ ଲୋକଟା ତାହା ନୁହେଁ। କାହିଁ କୁହାଯାଏ କଥା ନା, ସିଏ ଯାହା ଉପସ୍ଥାପନା କଲା ଆମେ ତାକୁ ସାହା ଗ୍ରହଣ କଲୁ ନାହିଁ। ଏ ଦୁଇଟା ପରେ ପ୍ରକୃତ ମୋର ଗୋଟେ ଉପସ୍ଥାପନା ଅଛି ନା ନାହିଁ, ପ୍ରକୃତ ମୁଁ କ'ଣ ଅଛି ନା ନାହିଁ। ଏଇ ଯେଉଁ ତିନିଟା ମାନସିକତା, ଏ ତିନି ପ୍ରକାର ମାନସିକତା ଭିତରେ ଯେ ସମନ୍ୱୟ ଆଣି ସେ ସୁସ୍ଥ ବ୍ୟକ୍ତି। ମୁଁ ଯାହା ଅନ୍ୟକୁ ଦେଖାଇବି ତାହା ଓ ଅନ୍ୟମାନେ ମୋତେ ବୁଝିବେ ତାହା। ସବୁବେଳେ ଯେତେବେଳେ ମୋ ଭିତରେ ଗୋଟେ ଛଳନା ରହିବ, ମୁଁ ଯାହା ଅନ୍ୟକୁ ଜଣାଇବି ଗୋଟେ ପୃଥକ ଓ ଲୋକେ ମୋତେ ଜାଣନ୍ତୁ ଗୋଟେ ପୃଥକ, ଆଉ ତେଣୁ ତ ଦୁସ୍ଥ ମାନସିକତା ରହିବ, ସ୍ୱାଭାବିକ କଥା। ଆଉ ମାନେ ମୁଁ କିଛି ନୁହେଁ କିନ୍ତୁ ମୁଁ ଲୋକଙ୍କୁ ଜଣେଇ ମୁଁ ସବୁ କିଛି କରୁଛି। ଏବଂ ସବୁଠାରୁ ବଡ଼ କଥାଟା ବୁଝିଥାନ୍ତୁ, ଦୁସ୍ଥ ମାନସିକତା ବ୍ୟକ୍ତିର ଗୋଟେ ମସ୍ତିଷ୍କ ବିକୃତି ଥାଏ। ଯେମିତି ସେ ଅନ୍ୟକୁ ଦେଖିଲେ ସନ୍ଦେହ କରେ, ସମସ୍ତଙ୍କୁ ଗୋଟେ ଘୃଣା କରେ, ଦୋଷ ବାହାର କରିବାର ଚିନ୍ତନ କରେ। ଯେତେ କାମ ତୁମେ କର ଗୋଟେ ଦୋଷ ବାହାର କରିଦେବ ସେ, କାରଣ ତା ମାନସିକତା ବା ସେ ଅନ୍ୟ ଜଣଙ୍କୁ ଉପରକୁ ଉଠେଇ ଦେବ ନାହିଁ। ଈର୍ଷା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାରର ଗୋଟେ ମାନେ ପୂର୍ଣ୍ଣ ମାତ୍ରା ମସ୍ତିଷ୍କ ଭିତରେ। ନହେଲେ ସେ ଦୁସ୍ଥ ମାନସିକତା କାହିଁକି ହେଉଛି? ସମାଜରେ ଯେତେ ଗୋଟେ ଭଲ କାମ ଜଣେ କରୁଥିବ, ଇଏ କିଛି ନା କିଛି ଗୋଟେ ଦୋଷ ବାହାର କରିଦେବେ। ସବୁଠାରୁ ବଡ଼ କଥା ହେଲା ସେମାନେ ଅନ୍ୟର ଗୁଣକୁ ଯେତେ ପ୍ରଶଂସା କରନ୍ତି ନାହିଁ, ଅନ୍ୟର ଦୋଷକୁ ସେତେ ଲକ୍ଷ୍ୟ କରନ୍ତି,
ଦୁର୍ଗୁଣକୁ ଉପସ୍ଥାପନ କରିବାକୁ ଭଲ ପାଆନ୍ତି।
ଦେଖନ୍ତୁ,
ତାମାନେ ଆମେ କ'ଣ ଯେତେବେଳେ ଜଣେ ବ୍ୟକ୍ତିକୁ ଆମେ ଦୁସ୍ଥ ମାନସିକତାର ଶିକାର ବୋଲି ଭାବିବା, ଯେମିତି ଚିହ୍ନିବା, ମୁଁ କହିବା କଥା ଯେମିତି ଆପଣଙ୍କୁ ଜ୍ୱର ହେଇଛି, ଆପଣ ଡାକ୍ତର ପାଖକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ପରୀକ୍ଷା, ରକ୍ତ ପରୀକ୍ଷା, ଅନ୍ୟାନ୍ୟ ପରୀକ୍ଷା କଲାବେଳେ ଡାକ୍ତର କହୁଛନ୍ତି ଯେ ଆପଣଙ୍କୁ ଏଇ ଜ୍ୱରଟା ହେଇଛି ବୋଲି, ମ୍ୟାଲେରିଆ ହେଇଛି କି ଗୋଟେ ଭାଇରସ୍ ହେଇଛି କି ଗୋଟେ ଫ୍ଲୁ ହେଇଛି ଇତ୍ୟାଦି। ଠିକ୍ ସେମିତି ଆମେ ଗୋଟେ ଦୁସ୍ଥ ମାନସିକତା ବ୍ୟକ୍ତି ବୋଲି ସିଏ ବା ଆପଣ ହୁଅନ୍ତୁ କି ମୁଁ ହୁଅନ୍ତୁ, ଆମେ ଗୋଟେ ଦୁସ୍ଥ ମାନସିକତାର ଶିକାର ବୋଲି ଆମେ କେମିତି ଜାଣିବା ଗୋଟେ
ବହୁତ ଧନ୍ୟବାଦ। ମାନେ ଚିହ୍ନିବାର ମଧ୍ୟ ଲକ୍ଷଣ ଅଛି। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଅନ୍ୟକୁ ଚିହ୍ନିବାରେ ମଧ୍ୟ ଅତ୍ୟନ୍ତ ମାନେ ଚତୁର ଗୁଣ ଅଛି।
ଆମ ପାଖରେ
ନିଜକୁ ଚିହ୍ନିବାଟା କଷ୍ଟ ହେଇପାରେ, କିନ୍ତୁ ଅନ୍ୟକୁ ଚିହ୍ନିବାରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଦୁସ୍ଥ ମାନସିକତା ବ୍ୟକ୍ତିଟିର ପ୍ରଥମ କଥା ହେଉଛି ସେ ଖୋଜିବ କେଉଁଠି ଲୋକଟାର କେଉଁଠି ଦୋଷ ଅଛି। ଦ୍ୱିତୀୟ କଥା ହେଉଛି ନିଜେ ଭୁଲ କରିସାରିଲା ପରେ ମଧ୍ୟ ଭୁଲଟାକୁ ଅନ୍ୟ ଉପରେ ସେ ପ୍ରତିବାଦ କରିବ, ଅନ୍ୟ ଉପରେ ରଖିବ।
ଏ ଭୁଲଟା କାହିଁକି ହେଲା ନା ତୁମେ ଏଇଟା କଲ ନାହିଁ ବୋଲି ଏମିତି ହେଲାନି। ମନେକର ଯେଉଁ ତୁମକୁ ଜଣେ ପଚାରିଲା କାହିଁକି ଆଜି ରୋଷେଇଟା ଏମିତି ଖରାପ ହେଲା, ନା ତୁମେ ସେଇଟା ଆଣିପାରିଲ ନାହିଁ ବୋଲି ଏଇଟା ହେଲାନି। ତାମାନେ ମୋର ମାନସିକତା ହେଉଛି ଦୁଷ୍ଟ। ସମାଜରେ ସେଇ ବ୍ୟକ୍ତିମାନେ ବେଶୀ ଖରାପ କରନ୍ତି। ଏଇଟା ତ ପାରିବାରିକ କ୍ଷତି କଲେ ଦୁଃଖ ହେବନି, ହୁଏତ କେଉଁଠି ତରକାରୀ ଖରାପ ହେଲା, ରାସ୍ତା ଖରାପ ହେଲା। ଦୁସ୍ଥ ମାନସିକତା ବ୍ୟକ୍ତିମାନେ ସମାଜର ଅନେକ କ୍ଷତି କରନ୍ତି। ଯେମିତି ଗୋଟେ ସଭାରେ 10 ଜଣ କହୁଥିବେ, ସିଏ ତିଆରି କରିକି ସଭାରେ କାହିଁକି ଏମିତି ମୋତେ ପ୍ରଥମେ ଡାକିଲେଣି, ତାର କ୍ରୋଧଟା ସେଇଠି ଥିବ। ସିଏ ତାର ମାନସିକତାକୁ ସବୁବେଳେ ଗୋଟେ ବିକୃତି ଭାବନାରେ କହିବ। ମାନେ ବିକୃତ ଶବ୍ଦ ଅର୍ଥ ଯାହା ଠିକ୍ ତାର ବିକୃତ, ମାନେ ବିଶେଷ ଭାବରେ ବିରୋଧ କରିକି କହିବାଟା। କାହିଁକି ନା ନିଜ ମାନସିକତାରେ ଘୃଣା, ଈର୍ଷା, ଦ୍ୱେଷ ଭର୍ତ୍ତି ହେଇଛି। ବଡ଼ କଥା, ସେମାନେ ଅନ୍ୟର ଉନ୍ନତି ସହିପାରନ୍ତି ନାହିଁ, ଅନ୍ୟର ସୁଗୁଣକୁ ଦେଖିପାରନ୍ତି ନାହିଁ, ଅନ୍ୟ ପାଖରେ ଥିବା କଳାକୁ ଆହରଣ କରିବା ତ ଦୂରର କଥା, କଳାଟିକୁ ଭଲ ପାଇବା ଶିଖିନାହାନ୍ତି। ପ୍ରଥମ କଥା ହେଉଛି ବହୁତ ଲୋକ ଅଛନ୍ତି କଳା ଗ୍ରହଣ ନ କରିପାରିଲେ ନିଜକୁ ଦୋଷ ଦିଅନ୍ତି। ଧରନ୍ତୁ ଜଣେ ଲୋକ ଭଲ ଗୀତ ଗାଉଛି, ଜଣେ ଲୋକ ଗୀତ ଗାଇପାରିଲାନି, ତାହେଲେ ଗୀତଟା ଭୁଲ ବୋଲି କହିବ ନା ମୁଁ ଗାଇପାରୁନି ବୋଲି ଦୋଷ କହିବ?
ମୁଁ ଗାଇପାରୁନି ବୋଲି ଦୋଷ।
ଯାହାର ଦୁସ୍ଥ ମାନସିକତା କହିବ ଗୀତଟା କର, କାରଣ ମୁଁ ଯେହେତୁ ଗାଇପାରୁନାହିଁ। ଆଗରୁ ପୁରୁଣା କଥା ଶୁଣିଥିବେ, ଗୋଟେ ଯେଉଁ ମାନେ ଅଙ୍ଗୁରୁ ଖଟା, ଶିଆଳଟା ବରଂ ଚାହିଁଲା, ଦେଖିଲା ହେଇପାରିବନି ମୋ ଦ୍ୱାରା, ସେ ଲାଷ୍ଟ ଖଟା କହିଦେଇ ପଳେଇଲା। କାହିଁକି ପଳେଇଲା? ଦେଖିଲା ମୋ ଦ୍ୱାରା ସେଇଟା ହେବ ନାହିଁ, ମୁଁ ତମ ପରି ହେଇପାରିବି ନାହିଁ। ଆପଣ ଜାଣିଛନ୍ତି ଏଇ ମାନସିକତା ବ୍ୟକ୍ତିମାନଙ୍କର ଦୁଇଟା ବଡ଼ କ୍ଷମତା, ସେମାନେ ଅନ୍ୟମାନଙ୍କ ପରି ହେଇପାରନ୍ତି ନାହିଁ ଓ ନିଜକୁ ମଧ୍ୟ ଅନ୍ୟ ପରି ବଦଳାଇ ପାରନ୍ତି ନାହିଁ। ସେଥିପାଇଁ ସେମାନେ ଏଇ ମାନସିକତାରେ ରହନ୍ତି। ସବୁବେଳେ ସେମାନେ ଗୋଟେ ଅଶାନ୍ତି ଭିତରେ ରହନ୍ତି। କାହିଁକି ନା ଅନ୍ୟର ଗୁଣ ଦେଖିଲେ, ଅନ୍ୟର ଉନ୍ନତି ଦେଖିଲେ, ଅନ୍ୟର ପ୍ରଗତି ଦେଖିଲେ ସେ ସହିପାରନ୍ତି ନାହିଁ।
ଶାନ୍ତିରେ ବି ରହନ୍ତି, ଶାନ୍ତିରେ ବି ରହିପାରନ୍ତି,
ସେ ବି ଶାନ୍ତି ରହନ୍ତି ନାହିଁ, ମାନସିକତା ବି ସେଇଆ। ତେଣୁ ପ୍ରଥମ କଥା ହେଉଛି ନିଜେ ଗୋଟେ ଦୂରେ ରହିଛ ବୋଲି ପରୀକ୍ଷା କର। ଯେଉଁ କଥାଟା ବର୍ତ୍ତମାନ ତୁମେ କହୁଥିଲ ଯେ ଜଣେ ଡାକ୍ତର ପାଖକୁ ଗଲେ ତୁମ ଦେହର ଲକ୍ଷଣ ଦେଖି ସେ କହୁଛି ମ୍ୟାଲେରିଆ ହେଉଛି ବୋଲି, ବର୍ତ୍ତମାନ ତୁମେ ଦୁସ୍ଥରେ ଅଛ ବୋଲି ଜାଣିବ କେମିତି? ଆଚ୍ଛା, ବ୍ୟକ୍ତି ରୋଗୀ ହେଲେ ଡାକ୍ତର ପାଖକୁ ଯାଏ ନା ସୁସ୍ଥ ଥିଲେ ଡାକ୍ତର ପାଖକୁ ଯାଏ?
ରୋଗ ହେଲେ ହିଁ ଆମେ ସାଧାରଣତଃ।
ସେ ଦୁସ୍ଥରେ ଅଛି ବୋଲି ଜାଣିଲେ ତ
ସେ ନିଜେ ହିଁ ଜାଣିପାରେନି।
ଆଉ ଯିଏ ଜାଣିପାରିଲେ ତ ସେ ଯାଇ କାହା ପାଖରେ ପଚାରିବ ଯେ ଆଜ୍ଞା ମୋର ଏମିତି ଗୋଟେ ଅସୁବିଧା ହେଉଛି, ମୁଁ ଅନ୍ୟମାନଙ୍କ ପ୍ରତି ଗୋଟେ ଖରାପ ଭାବନା ଭାବୁଛି। ଦେଖନ୍ତୁ, ଆମେ ଅନେକ ସମୟରେ ବୁଲିଲା ବେଳେ ଜଣେ ଲୋକ ମୋତେ କହିଲା ସାର୍ ମୋର ଅନ୍ୟକୁ ଦେଖିଲେ କାହିଁ ଗୋଟେ ଚିଡ଼ଚିଡ଼ା ସ୍ୱଭାବ ସୃଷ୍ଟି ହେଉଛି।
ଅନ୍ୟ ବ୍ୟକ୍ତିକୁ
ଦେଖିଲେ ମୋର ଗୋଟେ ଚିଡ଼ଚିଡ଼ା ସ୍ୱଭାବ ସୃଷ୍ଟି ହେଉଛି, ମୁଁ କାହାକୁ ଭଲ ପାଇପାରୁନି, ସମସ୍ତଙ୍କୁ ଦେଖିଲା ବେଳକୁ ମୋତେ ଯେମିତି ଖାଲି ଦୋଷ ଦେଖାଯାଉଛି। ଏଇଟା ଗୋଟେ ଭଲ କଥା, ନିଜର ଦୋଷ ନିଜର ଲକ୍ଷଣ ସମ୍ପର୍କରେ ମାନି ନେବା ଏ ଜଣେ ଅତି ସତ୍ସାହସୀ ଲୋକମାନଙ୍କର ଲକ୍ଷଣ। ଭୁଲ ମାନିବା ସତ୍ସାହସୀ ଲୋକଙ୍କର ଲକ୍ଷଣ, ଭୁଲକୁ ଘୋଡ଼େଇବା ଦୁର୍ବଳ ବ୍ୟକ୍ତିର ଲକ୍ଷଣ। ମାନେ ମୁଁ ଚୋରି କରିକି କହିବି ନା ମୁଁ ଚୋରି କରିନି, ମୁଁ ଜଣକୁ ଖରାପ କଥା କହି, ଧରନ୍ତୁ ମୁଁ ପାଟିରୁ ବାହାରିଗଲା ଗୋଟେ ଖରାପ କଥା, ମୁଁ ଘରକୁ ଯାଇଛି ଜଣଙ୍କ ଘରକୁ, କହୁ କହୁ ମୁଁ ଗୋଟେ ପରିହାସ ଛଳରେ ଜଣକୁ ଗୋଟେ କଠିନ କଥାଟେ କହିଦେଲି। କଠିନ କଥା କହିସାରିଲା ପରେ ମୁଁ ଯଦି କହିବି ମା କି ଭଉଣୀ, ମୋ ପାଟିରୁ ଯେଉଁ କଥାଟି ବାହାରିଲା ମୁଁ ଅପ୍ରାସଙ୍ଗିକ ଦୃଷ୍ଟିରୁ ଅନ୍ୟମନସ୍କ ଭାବରେ କହିଦେଇଛି, ଏଟାକୁ ଧରିବ ନାହିଁ, ତାହେଲେ ସେଇଠି କଥା ସରିଯିବ ନା ନାହିଁ? ସେ ମୋତେ ଆପଣ କାହିଁକି କଥା କହିଲେ ନା ମୁଁ କହିନି, ଆମକୁ କହିଲେ, ଇଏ କ'ଣ କି ନ ମାନିବାର ଲକ୍ଷଣ। ପ୍ରଥମେ ମାନିଯାଅ, ତମେ ଲକ୍ଷ୍ୟ କର ଅନ୍ୟମାନେ ମୋତେ ଭଲ ପାଉଛନ୍ତି, ମୁଁ କାହିଁ ଅନ୍ୟକୁ ଭଲ ପାଇପାରୁନି, ମୋତେ ସମସ୍ତେ ଶ୍ରଦ୍ଧା କରୁଛନ୍ତି, ମୁଁ କାହିଁକି ଅନ୍ୟକୁ ଶ୍ରଦ୍ଧା କରିପାରୁନି? କାରଣ ମୋ ମାନସିକତାରେ ସେଇଟା ହେଉଛି, ସେଇଟା ଅନ୍ୟମାନଙ୍କର ଦୋଷ ନୁହେଁ। ଆଉ ଗୋଟେ ଭଲ କଥା ବୁଝନ୍ତୁ, ଏ ମାନସିକତା ବ୍ୟକ୍ତି ଅନ୍ୟର ଭଲ ଗୁଣ ଦେଖିପାରିବା ଦୁଃଖ କଥା ନୁହେଁ, ସେଇଟା ଦୁଃଖ କଥା ନୁହେଁ। ଭଲ ବହୁତ ଲୋକ ଭଲ ଗୁଣ ଦେଖିପାରନ୍ତିନି, କିନ୍ତୁ ନିଜର ଦୁସ୍ଥ ବିଚାରକୁ ଅନ୍ୟ ଉପରେ ଲଦିବାକୁ ଚେଷ୍ଟା କରନ୍ତି,
ଯୋଉଟାକି ସମାଜ ପାଇଁ ଖୁବ୍
ସମାଜ ପାଇଁ ପ୍ରତ୍ୟେକ ବ୍ୟକ୍ତି ପାଇଁ ଖରାପ
ପାଇଁ କ୍ଷତିକାରକ। ତାମାନେ ପଣ୍ଡିତଜୀ ଆମେ କହିପାରିବା କି ଏଇ ଯେଉଁ ଦୁଷ୍ଟ ମାନସିକତାର ବ୍ୟକ୍ତିମାନେ ରହିଛନ୍ତି ସେମାନେ ସମାଜ ପାଇଁ କେତେ କ୍ଷତିକାରକ ବୋଲି ଆମେ କହିପାରିବା?
ଦେଖନ୍ତୁ, ସମାଜ ପାଇଁ କେତେ କ୍ଷତିକାରକ ତା ତ ତୁଳନା ଗୋଟେ କରିହେବନି, କିନ୍ତୁ ସମାଜ ପାଇଁ ମାନେ କ୍ଷତିକାରକ। ଯେମିତି ଗୋଟେ କ୍ଷୀର ଭାଣ୍ଡରେ, ଗୋଟେ କ୍ଷୀର ପାତ୍ରରେ ଗୋଟିଏ ବିନ୍ଦୁ ଦହି ପକାଇଦେଲେ କ୍ଷୀରର ଅବସ୍ଥା ଯାହା ହୁଏ, ଏ ଦୁସ୍ଥ ମାନସିକତା ବ୍ୟକ୍ତିମାନେ ତାହା ହିଁ କରନ୍ତି। ମାନେ ଗୋଟେ କେଉଁଠି ଭୋଜି ହେଉଥିବ, ଗୋଟେ କେଉଁଠି ଭଲ କାମଟି ହେଉଥିବ, ଗୋଟେ କହୁଛି ମନେକର ଯେଉଁ ଗୋଟେ ପ୍ରବଚନ ହେଉଥିବ, ସେମାନେ 100 ଭଲ କଥାଟାକୁ ମନେ ରଖନ୍ତିନି, ଗୋଟିଏ ଖରାପ କଥାଟାକୁ ମୁଖସ୍ଥ କରି ବସିଥିବେ। ତାଙ୍କୁ ଭଲ ଗୁଣ ଦେଖାଯାଏନି, ଭଲ ଗୁଣଟାକୁ ମନେ କରିଥାନ୍ତିନି, ସେଠି ଗୋଟିଏ ଖରାପ ଗୁଣ ମନେ କରି ବସିଥିବେ। ଇଏ ଦୋଷ ଆପଣ ଜାଣିଛନ୍ତି, ଏଇଟା ଯେଉଁ ଏତେ ମାନସିକତା, ତତେ ଭଲ ଗୁଣ ଗୁଡ଼ାକ ଦେଖାଯାଏନି, ମାନେ ଚନ୍ଦ୍ରରେ କଳଙ୍କ ଅଛି ତାଙ୍କୁ ଦେଖାଯାଏ, ଚନ୍ଦ୍ରର ଶୀତଳ କିରଣ ତାଙ୍କୁ ଦେଖାଯାଏ ନା, ସୂର୍ଯ୍ୟଙ୍କର ଆଲୋକଟା ତାଙ୍କୁ ଦେଖାଯାଏ ନା, ସୂର୍ଯ୍ୟଙ୍କର ଭିତରେ ଥିବା ଯେଉଁ ଉତ୍ତାପଟା ତାଙ୍କୁ ଦେଖାଯାଏ।
ଆଜ୍ଞା ପଣ୍ଡିତଜୀ, ଆପଣ କହୁଥିଲା ବେଳେ କଥା ଛଳରେ କହିଲେ ଯେ ସେମାନେ ଚନ୍ଦ୍ରର ଯେଉଁ ଶୀତଳ ଆଲୋକକୁ ଦେଖିପାରନ୍ତିନି, କଳଙ୍କଟାକୁ ଆଗେ ତାଙ୍କୁ ଦେଖାଯାଏ।
ମୋର କହିବା କଥା ହେଉଛି, ଜଣେ ଲୋକର ବହୁତ ଭଲ ଅଛି ସେ କଥା କହିବାରୁ, ଗୋଟେ ଭଲ କାର୍ଯ୍ୟକ୍ରମଟେ ଚାଲୁଛି, ଗୋଟେ ପ୍ରବଚନ ଚାଲୁଛି ବା ଗୋଟେ ଭଲ କଥାଟିଏ ଚାଲୁଛି, ଲୋକଙ୍କୁ ପ୍ରଶଂସା କରାଯାଉ, ଲୋକଟି ଭଲ କହିଲା, ଯଦି ଦୋଷ ତୁମେ ଦେଖିବାର ଅଛି ତାର ପାଖରେ କୁହ, ଦେଖ ଯିଏ ଯାହାକୁ ଅତି ଭଲ ପାଏ ତା ଦୋଷଟା କୁହେ ସେ ପାଖରେ, ଗୁଣଟା କହେ ବାହାରେ। ଏଇ ଯେଉଁ ମାନସିକତାର ବ୍ୟକ୍ତିମାନେ ଦୋଷ କହନ୍ତି ବାହାରେ, ଗୁଣ କହି ନା ଦୋଷ କହନ୍ତି, ଦୋଷ କହନ୍ତି ବାହାରେ, ଗୁଣ କହନ୍ତି ସମ୍ମୁଖରେ।
ଗୁଣକୁ କେବେ ଦେଖନ୍ତିନି। ହଁ ହଁ ଆଚ୍ଛା।
ତାଙ୍କର ସ୍ୱାର୍ଥ ଅଛି ନା।
ହୁଁ ହୁଁ ଆଚ୍ଛା ଆଚ୍ଛା।
ତମ ଭଳିଆ ବଢ଼ିଆ ଲୋକ କେହି ନାହାନ୍ତି, ତମେ ସୁନ୍ଦର ରାନ୍ଧୁଥିଲ, ତମେ ବଢ଼ିଆ କଥା କହୁଥିଲ, ସେଦିନ କଥା କହିଲେ ଭାରି ସୁନ୍ଦର, ଏମିତି ଗୀତ ଗାଇଲେ ଯେ ଲୋକ ତମକୁ ସନ୍ତୁଷ୍ଟ। ତାର ଅର୍ଥ କ'ଣ? ମୁଁ ଏକଥା କହିଲେ ତମେ ଉଲ୍ଲସିତ ହେବ, ତମେ ପ୍ରଭାବିତ ହେବ, ମୋ ପ୍ରତି କୃପା କରିବ। ନହେଲେ ମୋର କିଛି ସ୍ୱାର୍ଥ ଅଛି ବା ମୋର କିଛି ଆବଶ୍ୟକତା ଅଛି। ମୁଁ ଜଣଙ୍କୁ ଟେକିକି କହିଲେ କିମ୍ବା ମୁଁ ଜଣକୁ ଯଦି ପ୍ରଶଂସା କରି କହିଲେ ମୁଁ ସ୍ୱାର୍ଥ ଆଦାୟ କରିବି।
ହୁଁ ହୁଁ
ସଂସାରରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ଖରାପ କରନ୍ତି, ଭଲ ଶୁଣିବାକୁ ଇଚ୍ଛା କରନ୍ତି।
ଆଜ୍ଞା।
ଏ କେଉଁ ମାନସିକତା?
ହୁଁ ହୁଁ
ମୁଁ ଲାଞ୍ଚ ନେବି କିନ୍ତୁ ମୋତେ ଲାଞ୍ଚୁଆ କହିଲେ ସହିପାରିବି ନାହିଁ।
କିନ୍ତୁ ଲାଞ୍ଚୁଆ। ଆଜ୍ଞା
ମୁଁ ଦୈନିକ ମିଛ କହିବି, ମୋତେ ମିଛୁଆ କହିଲେ କଷ୍ଟ ଲାଗିବ। ମୁଁ ଦୁଷ୍ଟ ପ୍ରବୃତ୍ତିର କାମ କରିବି କିନ୍ତୁ ଦୁଷ୍ଟ ବୋଲି କହିଲେ ମୋତେ କଷ୍ଟ ଲାଗିବ। ତାହେଲେ କେଉଁ ପ୍ରବୃତ୍ତିର ଲୋକମାନେ?
ଆଜ୍ଞା।
ଏମାନଙ୍କୁ କେବେ ସୁସ୍ଥ ପ୍ରବୃତ୍ତିର କହିବା?
ହୁଁ ହୁଁ
ମୁଁ ଯାହା କରୁଛି, ଏବଂ ସବୁଠାରୁ ଦୁଷ୍ଟ ପ୍ରବୃତ୍ତିର ଲୋକମାନେ ଦୁରାତ୍ମା ଠାରୁ ଭୟଙ୍କର। କାହିଁ ଜାଣିଛନ୍ତି? ଶାସ୍ତ୍ରରେ ଗୋଟେ କଥା ଅଛି, ଦୁରାତ୍ମା କିଏ ମହାତ୍ମା କିଏ ତାର ଲକ୍ଷଣ ଅଛନ୍ତି। ମନସି ଏକଂ ବଚସି ଏକಂ କର୍ମଣି ଏକଂ ମହାତ୍ମନାମ। ମହାତ୍ମାମାନଙ୍କ ଲକ୍ଷଣ ହେଉଛି ମନରେ ଯାହା ଭାବିବେ କର୍ମରେ ତାହା କରିବେ, କଥାରେ ତାହା ହିଁ କହିବେ।
କର୍ମରେ ସେଇଆ କରିବେ, ହୁଁ ହୁଁ
କିନ୍ତୁ ଯିଏ ଦୁରାତ୍ମା ତାଙ୍କର ଲକ୍ଷଣ ହେଉଛି ମନସି ଅନ୍ୟତ୍ ବଚସି ଅନ୍ୟତ୍ କର୍ମଣି ଅନ୍ୟତ୍। ମନରେ ଭାବୁଥିବେ ଗୋଟେ, କଥାରେ କହୁଥିବେ ଗୋଟେ, କାମରେ କରୁଥିବେ ଗୋଟେ।
କାମ କରିବେ କରୁଥିବେ ଗୋଟେ। ଆଜ୍ଞା।
ସେ ବ୍ୟକ୍ତିମାନଙ୍କୁ ଆପଣ କ'ଣ କହିବେ?
ଏମିତି ସଂସାରରେ ଅନେକ ଲୋକ ଅଛନ୍ତି ପଣ୍ଡିତଜୀ, ଯାହାଙ୍କୁ ଆମେ ଦେଖୁ ଯେ କହୁଥିବେ ଗୋଟେ କିନ୍ତୁ କରୁଥିବେ ଗୋଟେ ଅଲଗା କଥା।
ଅନେକ ଲୋକ ନେଇ ଆମେ ତାକୁ ଚିହ୍ନିବା ବଡ଼ କଷ୍ଟକର।
ଆଜ୍ଞା।
ଦେଖନ୍ତୁ, ଆପଣ ଅଫିସ ଯାଇ ପହଞ୍ଚିବେ, ସେଇମାନେ ମାନେ ମଦ ବିରୁଦ୍ଧରେ ସ୍ଲୋଗାନ ଦେଉଥିବେ, ନିଜେ ରାତିରେ ପିଉଥିବେ। ମାନେ ଉତ୍କୋଚ ବିରୁଦ୍ଧରେ, ଲାଞ୍ଚ ବିରୁଦ୍ଧରେ କଥା ଆଲୋଚନା କରୁଥିବେ। ଲାଞ୍ଚ ନେଇ ବର୍ତ୍ତମାନ ଅଫିସ ସମାଜ ନଷ୍ଟ କରିଦେଲେ, ଦେଶ ନଷ୍ଟ ହେଇଗଲା, ସବୁ ଖରାପ ହେଇଗଲା।
କରୁଥିବେ କିନ୍ତୁ ନିଜେ ଲାଞ୍ଚ ନେବାକୁ ପଛେଇବେନି।
ମୁଁ ପଚାରେ, ବର୍ତ୍ତମାନ ଲୋକେ ବର୍ତ୍ତମାନ କହୁଛନ୍ତି ଭଉଣୀମାନେ ଝିଅମାନେ ବର୍ତ୍ତମାନ ଅତ୍ୟନ୍ତ ମାନେ ଉଦ୍ଦୀପକ ପୋଷାକ ପିନ୍ଧୁଛନ୍ତି ବୋଲି ଖରାପ ହେଉଛି। ମୁଁ ପଚାରୁଛି, ବାପା ମା ତାଙ୍କୁ କିଣିକି ଦେଉଛନ୍ତି ନା ସେମାନେ ଆପେ କିଣୁଛନ୍ତି?
ଆଜ୍ଞା।
ମୁଁ କାହାକୁ ପୋଷାକ ଦୃଷ୍ଟିକୋଣରୁ କହୁନାହିଁ।
କହୁନାହାନ୍ତି।
ଯେଉଁମାନେ ଆଲୋଚନା କରୁଛନ୍ତି ବର୍ତ୍ତମାନ ପୁଅ ଝିଅମାନେ ବର୍ତ୍ତମାନ କାମୋଦ୍ଦୀପକ ପୋଷାକ ପିନ୍ଧିଥିବା ଦ୍ୱାରା ସମାଜରେ ବର୍ତ୍ତମାନ ଭ୍ରଷ୍ଟାଚାର ବଢ଼ୁଛି। ସେଇ ଯେଉଁ ପୋଷାକଟାକୁ ଦେଉଛି କିଏ? ଯଦି ମୁଁ ମୋ ଝିଅକୁ କିଣି ଦେଉଛି, ମୁଁ ମୋ ଭଉଣୀକୁ କିଣି ଦେଉଛି, ତାହେଲେ ମୋର ବଜାରରେ ଆଲୋଚନା କରିବାର ଅଧିକାର ଅଛି?
ଆଜ୍ଞା। ଆଦୌ ନାହିଁ।
ମୁଁ ଆଗେ ଉଦାହରଣ ସୃଷ୍ଟି କରେ, ମୁଁ ଆଗେ ଉଦାହରଣ ସୃଷ୍ଟି କରି କହିବି। ଠିକ୍ ସେଇଭଳି ମୁଁ ଯଦି ମଦ୍ୟପାନ ବିରୁଦ୍ଧରେ ସ୍ଲୋଗାନ ଦେଉଛି, ମଦ ପିଉଥିବା ବ୍ୟକ୍ତିଟା ଘରକୁ ଯାଇ କହିବି, ଦେଖ ଭାଇ, ମଦ ପିଇବା ଦ୍ୱାରା ତୁ ଏୟା ଏୟା କ୍ଷତି କରୁଛୁ, ତୋ ପତ୍ନୀରକୁ ଠିକ୍ରେ ରଖେଇ ପାରୁନୁ, ତୋ ପିଲାମାନଙ୍କୁ ଠିକ୍ରେ ଖାଇବାକୁ ଦେଇପାରୁନୁ, ଘର ଠିକ୍ରେ ଚଳେଇ ପାରୁ, କହିଲେ କିଛି ପ୍ରଭାବ ଦାଣ୍ଡରେ କହିଲେ କ'ଣ ହେବ? ଆଉ ସବୁଠାରୁ ବଡ଼ କଥା, ସେ ମୋର ଜଣେ ବନ୍ଧୁ ଭାରି ସୁନ୍ଦର ଭାବରେ କହନ୍ତି, କପି କରୁଥିବା ବ୍ୟକ୍ତିଟି ମାଷ୍ଟର ହେଲେ ଯେତେ ଶୀଘ୍ର କପି ଧରିପାରେ କେହି ଧରିପାରିବେନି। କାରଣ ସେ କପି କେଉଁ କାଇଦାରେ କରୁଥିଲା, କେଉଁଠି ଲୁଚେଇଲେ କେହି ଦେଖିବେ ନାହିଁ, ସେ କାଇଦାଟି ସେ ମାଲୁମ କରିଛି ନା।
ସେ ଜାଣିଥିବ କପିଟା କୋଉ ଜାଗାରେ ରୁହେ। ଆଜ୍ଞା।
ସେ ଯେତେବେଳେ ମାଷ୍ଟର ହେଇଯାଏ ସେ ଜାଣେ ସେ ଛୁଆମାନେ ଏଇ ଭାଗରେ କରିଥିବେ। କହିବା ନିଜେ ଦୁର୍ନୀତି କରୁଥିବା ବ୍ୟକ୍ତିଟି ଦୁର୍ନୀତିର ସୂତ୍ର ସବୁ ଜାଣିନେଇଛି, ସେ ସୂତ୍ର ଅନୁସାରେ ଅନ୍ୟମାନଙ୍କୁ ସେ ଚିନ୍ତନ କରେ।
ସବୁ ସୂତ୍ର ତାକୁ ଜଣା। ଆଜ୍ଞା
ଇଏ ସବୁଠାରୁ ଦୁସ୍ଥ ମାନସିକତା। ପ୍ରଥମେ ବ୍ୟକ୍ତି ନିଜେ ସଫା ହେବା ଦରକାର। ଯିଏ ଅନ୍ୟକୁ କହିବ, ସମାଲୋଚନା କରିବ, ଅନ୍ୟକୁ ଆଲୋଚନା କରିବାର ଅଧିକାର ରଖେ, ତାର ପ୍ରଥମ ସଫା ହେବା ଦରକାର।
ଆଜ୍ଞା।
ମାଟିଏ ବା ଛୁଆକୁ ଧରିଲା ବେଳେ ହାତ ଧୋଇକି ଯାଉଛି, ତମେ ନିଜେ ପରିଷ୍କାର ନୁହେଁ, ଅନ୍ୟକୁ କହିବାର କି ଅଧିକାର ଅଛି?
ହୁଁ।
ଆଉ ସମାଜରେ ବର୍ତ୍ତମାନ ପ୍ରବଚନର ଅଭାବ ନାହିଁ, ସମାଜରେ ବର୍ତ୍ତମାନ ଉପଦେଶର ଅଭାବ ନାହିଁ। ତମ ପିଲାଟି ବେଳେ ଆହୁରି ଯଦି ବାପା ମାଆଙ୍କୁ ପଚାରିବ ଆହୁରି ଅଲଗା କଥା। ତମ ବାପା ମାଆଙ୍କୁ ଯଦି ପଚାରିବ, ସେତେବେଳେ ଏତେ ପ୍ରବଚନ ନଥିଲା, ଏତେ ମନ୍ଦିର ନଥିଲା, ଏତେ ମାନେ ସୋସିଆଲ ମିଡ଼ିଆରେ ଯେତେବେଳେ ପ୍ରଚାର ଥିଲା କି?
ନାଇଁ ନାଇଁ।
କିନ୍ତୁ ଲୋକ ଗୁଡ଼ିକ ପକ୍କା ଥିଲେ। ଆନନ୍ଦ ସ୍ୱାମୀ, ଆମ ଅମର ସ୍ୱାମୀ ବୋଲି ଜଣେ ବିଦ୍ୱାନ ଅଛନ୍ତି, ଜଣେ ସନ୍ନ୍ୟାସୀ ଥିଲେ, ଦେହାନ୍ତ ହେଇଗଲେଣି। ସେ ଭାରି ବଢ଼ିଆ କଥା ଲେଖିଛନ୍ତି। କହିଲେ, ଘର ଜବ କଚ୍ଚେ थे ଲୋକ ତବ ପକ୍କେ थे,
ଆଜ୍ଞା।
घर जब पक्का बन गया लोग तब कच्चे बन गए। କ'ଣ ବୁଝୁଛନ୍ତି?
ପରିବର୍ତ୍ତନ।
ପରିବର୍ତ୍ତନ।
ଆଜ୍ଞା
ଆଗରୁ ଲୋକେ ବୃଦ୍ଧ ଲୋକମାନେ ପିଲାମାନଙ୍କ ଉପରେ ଭରସା କରୁଥିଲେ, ବର୍ତ୍ତମାନ ପିଲାମାନେ ବୃଦ୍ଧ ଲୋକଙ୍କ ଉପରେ ଭରସା କରୁଛନ୍ତି।
ଆଜ୍ଞା।
ଆପଣ କରିବେନି, ଆମେ କ'ଣ କରିବୁ? ବଡ଼ ବିଚିତ୍ର କଥା ଇଏ। ମାନେ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଆସିଛି, ମୋର କହିବାର କଥା ହେଉଛି ବର୍ତ୍ତମାନ ବହୁତ ଉନ୍ନତ ହେଇଗଲାଣି। ମନ୍ଦିର ବଢ଼ିଗଲା, ପ୍ରବଚନ ବଢ଼ିଗଲା, ସଂସ୍ଥା ବଢ଼ିଗଲା, ପୁସ୍ତକ ବଢ଼ିଗଲା, ଅନେକ କିଛି ହେଲା। ଲୋକ କାହିଁ କଚା ହେଲା? ଲୋକ ଉଚ୍ଚାରଣକୁ ଆଉ ଦେଖୁନାହାନ୍ତି, ଆଚରଣକୁ ଦେଖୁଛନ୍ତି। ଲୋକଟା କହୁଛି ବଡ଼ କଥା ନୁହେଁ, କହିବା ତ ବହିରେ ମୁଖସ୍ଥ କରି ସମସ୍ତେ କହିଦେବେ।
କହିଦେବେ। ଆଜ୍ଞା।
ଜଣେ ପାଠ ନ ପଢ଼ିବା ବ୍ୟକ୍ତି, କପି କରୁଥିବା ବ୍ୟକ୍ତି ମଧ୍ୟ କହିବ ନକଲରେ ଅକଲ ନାହିଁ। ଯଦି ପଡ଼ିଯିବ, ଯଦି ଶୂନ୍ୟସ୍ଥାନ ପଡ଼ିଥିବ, ନକଲରେ ଡେସ୍ ନାହିଁ, ସେ ନକଲରେ ଅକଲ ନାହିଁ ଲେଖିଦେବ।
ନାଇଁ। ଆଜ୍ଞା।
ଯିଏ କପି କରୁଥିବା ବ୍ୟକ୍ତିଟା ବି ଲେଖିଦେବ, ସେଥିରେ କିଛି ବଡ଼ କଥାଟା ନୁହେଁ। କିନ୍ତୁ ନକଲରେ ଅକଲ ନାହିଁ ଯେଉଁ ଶବ୍ଦଟା ସିଏ ବୁଝିବ ଯେ ନକଲ କରେ ନାହିଁ କିନ୍ତୁ ଅକଲରେ ଥାଏ।
ତା ଅକଲ ଥାଏ।
ତେଣୁ ବ୍ୟକ୍ତିକୁ ପ୍ରଥମ କଥା ହେଉଛି ଦୁସ୍ଥ ମାନସିକ ବ୍ୟକ୍ତି ନିଜର ଦୁଷ୍ଟତା ଅନ୍ୟ ଉପରେ ପ୍ରକାଶ ନ କରୁ। ସବୁବେଳେ ସେ ଚିନ୍ତନ କରୁ, ମୋ ପାଖରେ ଦୋଷ ଅଛି ଥାଉ, ଗୋଟେ ଜାଗାରେ ଦୋଷ ଥାଉ। ସବୁଠାରୁ ବଡ଼ କଥା ଆପଣ ଜାଣିଛନ୍ତି, ବ୍ୟକ୍ତି ଯଦି ସମାଜରେ ଉପକାର କରିବାକୁ ଚାହାନ୍ତେ, ସେଇ ବ୍ୟକ୍ତିମାନେ ସେମାନେ ଅନ୍ତତଃ ପକ୍ଷେ ଗୋଟେ ଜାଗାରେ, ଯେମିତି ଆମର ଜଣକୁ ଗୋଟେ ରୋଗ ହେଇଗଲେ ରୋଗୀମାନଙ୍କୁ ଗୋଟେ ସ୍ୱତନ୍ତ୍ର ୱାର୍ଡ଼ରେ ରଖନ୍ତି।
ଆଇସୋଲେଟେଡ୍ କରାଯାଏ। ଆଜ୍ଞା, ହଁ
ଆପଣ ଦେଖିବେ ଏଇଟା ହଇଜା ୱାର୍ଡ଼, ଏଇଟା କାହିଁକି ରଖାହେଇଛି ନା ସେଇ ରୋଗୀମାନେ ଗୋଟେ ଜାଗାରେ ରହନ୍ତି, ଏ ଅନ୍ୟ ୱାର୍ଡ଼ରେ।
ଆଜ୍ଞା, ତାଙ୍କ ଇନଫେକ୍ସନଟା ବାହାରକୁ ନଯାଏ।
ମୁଁ କହିବା କଥା ଏଇ ମାନସିକତା ବ୍ୟକ୍ତି ଗୁଡ଼ାକ ଗୋଟେ ଜାଗାରେ ରହିଲେ ଅନ୍ତତଃ ପକ୍ଷେ ରୋଗ ବଢ଼ନ୍ତାନି, ଏ ରୋଗଟା ବଢ଼ନ୍ତାନି।
ଗୋଟେ ଜାଗାରେ, ଗୋଟେ ସେଣ୍ଟର, ସେଇ ଜାଗାରେ ସେ ରୋଗଟି ରୁହନ୍ତା।
ଥରେ ନାନକ ତାଙ୍କ ଶିଷ୍ୟମାନେ ବାଟରେ ଗଲେ, ଗୋଟେ ଗାଁର ଲୋକେ ତାଙ୍କୁ ବଡ଼ ସ୍ୱାଗତ ଫାଗତ କରିକି ନେଲେ, ମାନେ ବାଜା ବଜେଇକି ସ୍ୱାଗତ କରିକି ଜୟ ଜୟକାର କରିକି ନେଇକି ଗଲେ, ଭଲ ହେଲା।
ଆଜ୍ଞା, ହଁ, ଅଭ୍ୟର୍ଥନାଟା ଖୁବ୍ ଭଲ ହେଲା। ଆଜ୍ଞା
ଶେଷରେ ପ୍ରବଚନ ଦେଇସାରିଲା ପରେ ଆଶୀର୍ବାଦ ମାଗିଲେ, ସେ କହିଲେ ତମ ଭଳିଆ ଲୋକ ଏଠି ସବୁ ଘର ଛଡ଼ା ହୁଅ, ସବୁ ଘର ଛଡ଼ା ହୁଅ।
ଆଜ୍ଞା,
ଆଉ ଗୋଟେ ଗାଁରେ ଗଲାବେଳକୁ ଲୋକେ ତାଙ୍କୁ ଗାଳି ଦେଲେ, ସବୁ କିଛି କଲେ, ମାନେ ଜବରଦସ୍ତି ତାଙ୍କୁ କହିଲେ କି କିଏ ତୁମକୁ କହିଲା ଆପଣ ତ ବୋଲି ଅମକେ ଦୁନିଆ କଥା କହିଲେ, ମାନେ ଖାଇବାକୁ ଭଲରେ ଦେଲେନି, ଭଲରେ ବ୍ୟବହାର କଲେନି। ତାଙ୍କୁ ଆସିଲା ବେଳକୁ ଆଶୀର୍ବାଦ ଦେଲେ, ତମେ ସବୁ ଭଲରେ ଘରେ ଥାଅ। ତାଙ୍କୁ ଶିଷ୍ୟମାନେ କହିଲେ କ'ଣ ଆଜ୍ଞା ଆପଣ ମୁଣ୍ଡ ଖରାପ ହେଇଗଲେଣି, ଯେଉଁମାନେ ଆପଣଙ୍କୁ ଭଲ ଆଶୀର୍ବାଦ ଦେଲେ ତାଙ୍କୁ ଆପଣ କହିଲେ ଯେ ଘର ଛଡ଼ା ହୁଅ, ଆଉ ଯେଉଁମାନେ ତୁମକୁ ଆପଣଙ୍କୁ ଗାଳି ଦେଲେ, ଖରାପ ବ୍ୟବହାର କଲେ, ଆପଣ ତାଙ୍କୁ କହିଲେ ଘରେ ରୁହ।
ଦେଲେ
କହିଲେ ବାପା ଯେଉଁମାନେ ଗାଳି ଦେଲେ ଭଲ ଲୋକ ନା ଖରାପ ଲୋକ? ନା ଖରାପ ଲୋକ। ମୁଁ ଖରାପ ଲୋକ କହିଲି, ତୁମେ ଗୋଟିଏ ଜାଗାରେ ଥାଅ, ଘର ଭିତରେ ଥାଅ, ତମ ଘର ଭିତରେ ଥାଅ, ଖରାପଟାକୁ ସେଇଠି ରଖିଥାଅ।
ଘର ଭିତରେ ଥାଅ, ତମ ଖରାପ ଗୁଣ ତମ ଘର ଛଡ଼ା ହେଲେ
ଯେଉଁମାନେ ମୋତେ ଭଲ ବ୍ୟବହାର କଲେ ସେମାନେ ଭଲ ଲୋକ ନା ଖରାପ ଲୋକ? ଭଲ ଲୋକ।
ଭଲ ଲୋକ,
ମୁଁ ତାଙ୍କୁ କହିଲି ତୁମେ ଘର ଛଡ଼ା ହୁଅ, ଘର ଛଡ଼ା ମାନେ ତୁମେ ଚାରିଆଡ଼େ ଯାଇ ଭଲ କଥା ପ୍ରଚାର କର, ତୁମେ ଗୋଟେ ଜାଗାରେ ରହିଲା ବେଳକୁ ଭଲ କଥାଟା ସେଇଠି ରହିଯାଉଛି।
ପ୍ରଚାର କର। ଆଚ୍ଛା,
ତେଣୁ ମୋ କହିବା କଥା ଏଇ ଦୁସ୍ଥ ମାନସିକତା ବ୍ୟକ୍ତିମାନେ ଚିନ୍ତନ କରିବା ଦରକାର, ଆମର ପର ବିରୁଦ୍ଧରେ ଯେ କହିବାର ଅଛି ଗୋଟିଏ ଜାଗାରେ ବସି କହିବୁ।
ଆଜ୍ଞା
ସମାଜରେ ବହୁ ବ୍ୟକ୍ତି ଏମିତି ଅଛନ୍ତି, ସେମାନଙ୍କୁ ଭଲ ଦେଖାଯାଏନି। କାହିଁକି ଦେଖାଯାଏନି? ସମାଜ ଆପଣ ଦେଖିବେ ଦୁଇ ପ୍ରକାର ମାଛି ଅଛନ୍ତି, ମହୁରେ ବସୁଥିବା ମାଛି, ଘାରେ ବସୁଥିବା ମାଛି। ଆଚ୍ଛା, ଏଇ ସୁନ୍ଦର ଶରୀରଟା ଭିତରେ କିଛି ତାଙ୍କୁ ଭଲ ଲାଗେନି, ଯେଉଁଠି ଘା ଖୋଜି ଖୋଜି ଯାଇ ବସି ବସି ବସନ୍ତି ନା?
ଆଜ୍ଞା,
ତୁମ ହାତରେ ଏଇଠି ଗୋଟେ ଘା ହେଇଛି, ଏ ହାତରେ ଏତେ ସୁନ୍ଦର ତୁମେ ଅଳଙ୍କାର ପିନ୍ଧିଛ କି କଥା ପିନ୍ଧିଛ, ହାତ ସୁନ୍ଦର କରିଛ, ଅନ୍ୟାନ୍ୟ କରିଛ, ଏଇଗୁଡ଼ା ତାକୁ ଦେଖାଯାଏନି, ତାକୁ ଘା ଦେଖାଯାଏ। ସେମାନେ କେବଳ ଦୋଷ ହିଁ ଖୋଜନ୍ତି।
ହୁଁ ହୁଁ,
ମକ୍ଷିକା ବ୍ରଣ ମିଛନ୍ତି ଦୋଷ ମିଛନ୍ତି ପାମରା। ମାଛି ଯେମିତି ବ୍ରଣ ଖୋଜେ ସେମିତି ଦୋଷକୁ ଖୋଜୁଥିବା ଏଇ ଦୁଷ୍ଟ ମାନସିକ ବ୍ୟକ୍ତିମାନେ କେବଳ ଦୁଷ୍ଟ, ମାନେ ତାଙ୍କର କାମ ହେଲା କେବଳ ଦୋଷ ଖୋଜିବା।
ଆଜ୍ଞା, ହଁ ହଁ,
ତେଣୁ ଏ ବ୍ୟକ୍ତିମାନଙ୍କୁ ପ୍ରଥମ କଥା ହେଉଛି ଆପଣ ଦୂରେଇ ଯିବା ଦରକାର, ନିଜକୁ ଦୂରେଇ
ନିଜେ ଆମଠୁ ସେମାନଙ୍କଠୁ ଦୂରେଇ ରଖିବା। ପଣ୍ଡିତଜୀ, ଆପଣ ସମାଧାନ କହୁଛନ୍ତି, ଆଉ ଗୋଟେ ଦିଗ ରହିଛି, ଏ ଯେଉଁ ଦୁସ୍ଥ ମାନସିକତା ବ୍ୟକ୍ତିମାନେ ସମାଜରେ କେମିତି କ୍ଷତି କରୁଛନ୍ତି। ଅନେକ ଆମେ ଗଣମାଧ୍ୟମରୁ ଜାଣୁଛୁ, ଅନେକ ଛୋଟ ଛୋଟ ପିଲାମାନଙ୍କୁ ବି ସେମାନେ ନିଜର ଖରାପ ଦୃଷ୍ଟିର ଶିକାର କରିକି, ସାଇକୋଲୋଜିଷ୍ଟ ମାନେ କହୁଛନ୍ତି ଯେ ସେମାନେ ମଧ୍ୟ ଗୋଟେ ପ୍ରକାର ଦୁସ୍ଥ ମାନସିକତାର ଶିକାର, ଯାହାଫଳରେ କି ସେମାନେ ଏମିତି ଅପକର୍ମ କରୁଛନ୍ତି।
ବୁଝୁଛନ୍ତି,
ତ ଏମିତି ଅନେକ ପ୍ରକାର କର୍ମ ରହିଛି ଯେଉଁଟାକି ଆମେ ଦୁସ୍ଥ ମାନସିକତାର ବ୍ୟକ୍ତିମାନେ କରିଥାନ୍ତି ବୋଲି ଆମେ ସାଧାରଣତଃ କହିଥାନ୍ତି। ସେମାନେ ତ କରିଚାଲିଛନ୍ତି ଏବଂ ସମାଜର କ୍ଷତି ବି ହେଇଚାଲିଛି। ତେବେ ସେମାନଙ୍କୁ ଆପଣ ତ ଯେମିତି କହିଲେ ଯେ ଗୋଟେ ଜାଗାରେ ଯଦି ରଖିଦେବା ସେଇ ଜାଗାରେ ହିଁ ରହିଯିବ, ସେଇଟା ତ ସମ୍ଭବପର ନୁହେଁ।
ସମ୍ଭବ
ସମାଜରେ ଆମେ ସମସ୍ତେ ରହିଛେ, ସମସ୍ତଙ୍କୁ ନେଇକି ଚଳୁଛେ, ତ ସେ ବ୍ୟକ୍ତିମାନଙ୍କୁ ବି ଅନେକ ସମୟରେ ଆମେ ଚିହ୍ନି ବି ପାରନ୍ତିନି, ତାଙ୍କୁ ଭରସା ବି କରିଚାଲନ୍ତି। ତେବେ କେମିତି କ'ଣ ଏବଂ କେଉଁମାନେ ଚେଷ୍ଟା କଲେ ଏଇ ଯେଉଁ ବ୍ୟକ୍ତିତ୍ୱ ମାନେ ନିଜ ଭିତରେ କିଛିଟା ପରିବର୍ତ୍ତନ ଆଣିପାରିବେ ଏବଂ ସମାଜରେ ଗୋଟେ ବାତାବରଣ ଟିକେ ଠିକ୍ଠାକ୍ ରହିପାରିବ?
ପରିବର୍ତ୍ତନ। ବହୁତ ଧନ୍ୟବାଦ। ଆମେ ଶୁଣନ୍ତୁ, ପ୍ରଥମ କଥା ହେଉଛି ଦୁସ୍ଥ ମାନସିକତାର ବ୍ୟକ୍ତିଟି ନିଜର ଇନ୍ଦ୍ରିୟମାନଙ୍କର ପୂର୍ତ୍ତି ପାଇଁ ମାନେ ପାତ୍ର ଅପାତ୍ରକୁ ଜାଣେ ନା, ପାତ୍ର ଅପାତ୍ର ସେ ବୁଝିପାରୁନାହିଁ ମୁଁ ଯାହା ପ୍ରତି ନଜର ଖରାପ କରୁଛି ସେ ମୋର ନାତୁଣୀ କିମ୍ବା ନାତି କିମ୍ବା ବୟସ ଭିତରେ ହେବ, ବୟସ ଭଳିଆ ହେବ, ତାର ମାନସିକତା ଦୁସ୍ଥ ନା।
ଆଜ୍ଞା, ସେଇଟା ଗୋଟେ ବଡ଼ କ୍ଷତି ହେଉଛି ସମାଜରେ। ଆଜ୍ଞା, ହୁଁ ହୁଁ,
କିନ୍ତୁ ବଡ଼ କଥା ହେଉଛି ସେଇଭଳିଆ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ମାନେ ପ୍ରଶାସନ ଏପରି ଦଣ୍ଡ ଦେବା ଦରକାର ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହେବ।
ଆଜ୍ଞା,
ଆଜିକାଲି ସେ ଦଣ୍ଡ ନାହିଁ। ରାଜା ମହାରାଜାଙ୍କ ସମୟରେ ସେମିତି ଦଣ୍ଡ ଥିଲା। ରାଜା ମହାରାଜା ମାନେ ଚୋରି କରୁଥିବା ବ୍ୟକ୍ତିର ହାତ କାଟି ଦେଉଥିଲେ, ଯେଉଁମାନେ ମାଆମାନଙ୍କ ପ୍ରତି ଖରାପ ବ୍ୟବହାର କରୁଥିଲେ ସେମାନଙ୍କର ମାନେ ଏପରି ଦଣ୍ଡ ହାତ କରୁଥିଲେ କି ରକ୍ତ ଦେଉଥିଲେ, ତାଙ୍କ ଦେହରୁ ଚମଡ଼ା ବାହାର କରୁଥିଲେ, ମାନେ ଯାହା ଦଣ୍ଡ ତାକୁ ଦେଖିକି ଆଉ ଜଣେ ସେ ସାହସ କରୁନଥିଲା କରିବା ପାଇଁ।
ହାତ କାଟି ଦେଉଥିଲେ। ଆଜ୍ଞା,
ବର୍ତ୍ତମାନ ସମାଜରେ କ'ଣ ହେଇଛି କି ଏଇ ମାନସିକତା କରୁଥିବା ବ୍ୟକ୍ତିକୁ ସୁରକ୍ଷା ଦେବାର ଲୋକ ବି କିଛି ଅଛନ୍ତି,
ସେମାନେ ବି ଆମେ କହିପାରିବାନି କି ସେଇ ଦୁସ୍ଥ ମାନସିକତାର ଶିକାର ବୋଲି।
ତାଠାରୁ ଭୟଙ୍କର ନା। ଆପଣ ଦେଖନ୍ତୁ, ଦୁର୍ଯ୍ୟୋଧନ ଦୁଃଶାସନର ବେଶୀ ଶକ୍ତି ଥିଲା ନା ଦ୍ରୌପଦୀଙ୍କ ବସ୍ତ୍ର କାଟି ଦେଇଥାନ୍ତା?
ଆଜ୍ଞା, ବେଶ, ହୁଁ ହୁଁ,
ଭୀଷ୍ମ ନୀରବ ରହିଲେ ବୋଲି କାଟିଦେଲା। ଏମାନେ କମ୍ ଭୟଙ୍କର ନୁହନ୍ତି, ଏମାନେ ବଡ଼ ବଡ଼ ଭୀଷ୍ମ କହୁଛନ୍ତି ନିଜକୁ, କିନ୍ତୁ ଭୀଷ୍ମ ତ ମାନେ ପ୍ରତିଜ୍ଞା କରିଥିଲେ ବୋଲି ମୁଁ କିଏ ମାନେ କି ପ୍ରତିଜ୍ଞା କରିଛନ୍ତି ଭଗବାନ ଜାଣନ୍ତି।
ହୁଁ ହୁଁ, ଆଜ୍ଞା,
ସମାଜରେ ଏଇ ଯେଉଁ ଅବସ୍ଥା ଭିତରେ ସେମାନେ ନୀରବ ଅଛନ୍ତି, ପ୍ରତିବାଦ କରିବା ଦରକାର ଏବଂ ଦୁଷ୍ଟ ମାନସିକତା ବ୍ୟକ୍ତିକୁ ଏପରି ଦଣ୍ଡ ଦେବା ଦରକାର, ସମାଜରେ ଏପରି ବହିଷ୍କାର କରିବା ଦରକାର, ସମାଜରେ ଏପରି ଏକଘରିଆ କରିବା ଦରକାର, ତା ସାଙ୍ଗରେ କେହି କଥା ହେବା ଦରକାର ନାହିଁ, ତାକୁ ଘୃଣା କରିବା ଦରକାର, ଯାହାଦ୍ୱାରା ଅନ୍ୟମାନେ ତା ଦ୍ୱାରା ଶିଖିବେ।
ଉଦାହରଣ ସୃଷ୍ଟି ହେବ। ଆଜ୍ଞା
କେବଳ ମା ଦୁଷ୍ଟ ମାନସିକତା ଦ୍ୱାରା ଯେ କେବଳ ଏଇ ଯେଉଁ ଅପକର୍ମ, ଏଇ ଅପକର୍ମ ନୁହେଁ, ଅନେକ ଅପକର୍ମ ଏମିତି ହୁଏ
ଆଜ୍ଞା,
ଯେଉଁମାନେ ସେମାନେ ବୁଝିପାରନ୍ତିନି କ'ଣ କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ।
ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଏ ଆଲୋଚନା ତ ଆମର ଏଇଠି ରହିଲା ଦୁସ୍ଥ ମାନସିକତା ସମ୍ପର୍କରେ। ତେବେ ଆମେ ସମସ୍ତେ ଜାଣିଛେ, ସୁସ୍ଥ ରହିବା ପାଇଁ ଅନେକ ପ୍ରକାର ମାଧ୍ୟମକୁ ଆମେ ଆପଣେଇଥାନ୍ତି, କିନ୍ତୁ ତା ମଧ୍ୟରେ ଗୋଟେ ସବୁଠୁ ଭଲ ମାଧ୍ୟମ ହେଉଛି ଯୋଗ। ତେବେ ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ।
ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଅଭ୍ୟାସ କରିବା ବଜ୍ରାସନ ସିରିଜ୍। ଆମେ ବଜ୍ରାସନରେ ବସିବା। ପ୍ରଥମେ ଡାହାଣ ଗୋଡ଼କୁ ଫୋଲ୍ଡ କରିଦିଅନ୍ତୁ, ତାପରେ ପୁଣି ବାଁ ଗୋଡ଼କୁ। ଦେଖନ୍ତୁ, ଏଇ ଯେଉଁ ବଜ୍ରାସନ ମାନେ ବଜ୍ର ହେଉଛି ଇନ୍ଦ୍ରଙ୍କର ଅସ୍ତ୍ର। ଏ ଯେଉଁ ବଜ୍ର ହେଉଛି ଗୋଟେ ନାଡ଼ି ଆମର। ଏ ଯେଉଁ ବସିବା ଦ୍ୱାରା କ'ଣ ହେଉଛି ନା ବଜ୍ର ନାଡ଼ି ଉପରେ ପ୍ରେସର କରିଥାଏ। ବଜ୍ର ନାଡ଼ି ଆମର କ'ଣ ହେଉଛି ନା ବହୁତ ଗୁରୁତ୍ୱପୂର୍ଣ୍ଣ ନାଡ଼ି, ଯେଉଁଟାକି ଆମର ଖାଦ୍ୟଟାକୁ ହଜମ କରିଥାଏ। କେବଳ ଆମର ଯୋଗ ବା ହିନ୍ଦୁ ପରମ୍ପରାରେ ନୁହେଁ, ମୁସଲମାନ ମାନେ ମଧ୍ୟ ଏଇ ଅଭ୍ୟାସଟାକୁ କରିଥାନ୍ତି। ଆଉ ମନେ ରଖିଥାନ୍ତୁ, ଏ ଆଉ କିଛି କରିବା ଦରକାର ନାହିଁ। ଏଇ ଆସନରେ ବସିକିରି ଆପଣ ପେପର ପଢ଼ିପାରିବେ, ଟିଭି ଦେଖିପାରିବେ। ଆଉ ଖାଇସାରିବା ପରେ ଯୋଗର କୌଣସି ଅଭ୍ୟାସ ଆପଣଙ୍କୁ ଅନୁମତି ଦିଆଯାଇନଥାଏ, ମାନେ କରିବା ପାଇଁ ମନା କରାଯାଇଥାଏ। କିନ୍ତୁ କେବଳ ଏଇ ଗୋଟିଏ ବଜ୍ରାସନ ହିଁ ଆପଣ ଖାଇସାରିଲା ପରେ କରିବେ। ଆଉ ଖାଇସାରିଲା ପରେ ଆପଣ ଯଦି ଅନ୍ୟ କାମ କରୁଥିବେ, ଦେଖିବେ ଦୌଡ଼ିବେ କି କିଛି କରିବେ, ଆପଣଙ୍କୁ ଦେଖିବେ ଦରଦ ହେବ ପେଟର। କିନ୍ତୁ ଖାଇସାରିକି ଏମିତି 5 ମିନିଟ୍ 10 ମିନିଟ୍ ଆପଣ ଯଦି ବସିବେ, ତାହେଲେ ଆପଣ ପୁରା ଖାଦ୍ୟ ହଜମ ହେଇଯିବ। ବର୍ତ୍ତମାନ ଆମେ ଯେଉଁ ଶଶାଙ୍କ ଆସନ, ରାବିଟ୍ ପୋଜ୍ କହିବା ବା କେତେ ଜଣ ତାକୁ ଚାଇଲ୍ଡ ପୋଜ୍ ବି କହନ୍ତି, ମାନେ ଶିଶୁ ଶୋଏ ବୋଲିକିରି। ସିଧା ହେଇକି ବସିବା, ତାପରେ ଭିତରୁ ପବନ ନେଇକି ଦୁଇ ହାତ ଉଠେଇବା, ପବନ ଛାଡ଼ିକିରି ଅଣ୍ଟାଠୁ ବେଣ୍ଡ ହେବା। ଅଣ୍ଟାଠୁ ବେଣ୍ଡ ହେଲା ବେଳକୁ ଯେଉଁ ଫୋର୍ ହେଡ଼୍ ଆଉ ହାତ ଏକା ସାଙ୍ଗେ ରହିବ। ପୋଜିସନରେ ପହଞ୍ଚିଲା ପରେ ପୁରା ଢିଲା ଛାଡ଼ି ଦିଅନ୍ତୁ ହାତକୁ। ନିଶ୍ୱାସ ପ୍ରଶ୍ୱାସ ସାଧାରଣ ଭାବରେ ନର୍ମାଲ, ନ୍ୟାଚୁରାଲ ଆଉ ନର୍ମାଲ ବ୍ରିଦିଂ, ପୁରା ରିଲାକ୍ସ। ଦେଖନ୍ତୁ, ଏଇ ଯେଉଁ ଅଭ୍ୟାସ ଦ୍ୱାରା ଆପଣ ମୁଣ୍ଡ ତଳକୁ ରହୁଛି। ମୁଣ୍ଡଟା ଆକ୍ଚୁଆଲି ସବୁ ଜିନିଷ କଣ୍ଟ୍ରୋଲ କରେ। ଯେତେବେଳେ ଆମେ ଦେଖନ୍ତୁ, ଯେତେବେଳେ ଅନେଇଛେ ବା ଯେତେବେଳେ କାନ୍ଦୁଛେ, ହସୁଛେ, ଏଇ ମୁଣ୍ଡ ଯେଉଁ ଆମର ପିଟୁଟାରୀ ଗ୍ଲାଣ୍ଡ ଅଛି, ଯେଉଁ ଆଜ୍ଞା ଚକ୍ର ଅଛି ମୁଣ୍ଡ ଭିତରେ, ସିଏ ହରମୋନ୍ସ ଫର୍ମ କରାଏ। ଆଉ ହରମୋନ୍ସ ଗୁଡ଼ା ମାନେ ପାଣି ଭଳିଆ, ମାନେ ରକ୍ତଟା ତଳକୁ ସବୁବେଳେ, ପାଣିଟା ତଳକୁ ଯିବ, ଉପରକୁ ଉଠିବନି। ତେଣୁ ଏଇ ଅଭ୍ୟାସରେ ଯେତେବେଳେ ଆମେ ମୁଣ୍ଡ ତଳକୁ କରୁଛେ, ହରମୋନ୍ସଟା ମୁଣ୍ଡରେ ରହିବ, ଶରୀର ଉପରେ କିଛି ପ୍ରଭାବ ପକାଇ ପାରିବ ନାହିଁ। ତେଣୁ ଯେତେବେଳେ ଆପଣ ବେଶୀ ରାଗିଯାଆନ୍ତି, ଷ୍ଟ୍ରେସ୍, ଟେନସନ୍, ମାନେ ଯେତେବେଳେ ଚିଡ଼ଚିଡ଼ା ହେଇଯାଆନ୍ତି, ଆପଣ ଦେଖୁଥିବେ ଯେତେବେଳେ ଭାବନା ହେଉଥିବ, କଣ୍ଟ୍ରୋଲ କରିପାରୁନଥିବେ ମନକୁ, ଯଦି ଆପଣ ଏଇ ଆସନଟାକୁ ଅଭ୍ୟାସ କରିବେ, ତାହେଲେ ପୁରା ଶାନ୍ତ ଆଉ ମାନେ ଭଲ ଲାଗିବ ଆପଣଙ୍କୁ ଶୀଘ୍ର କରିବା ପାଇଁ। ଆଉ ମନେ ରଖିଥାନ୍ତୁ, ଯେତେବେଳେ ଆମର ଯେଉଁ ମହିଳାମାନେ ଯେତେବେଳେ ଅଭ୍ୟାସ କରନ୍ତି, ତାଙ୍କର ଯେଉଁ ପିରିୟଡ଼, ମନ୍ଥଲି ପିରିୟଡ଼ ଥାଏ, ମାସିକ ଧର୍ମ ଥାଏ, ସେତେବେଳେ ତାଙ୍କର ଯେଉଁ ହରମୋନ୍ସ ଚେଞ୍ଜେସ୍ ହେଇଥାଏ, ବଡ଼ିରେ ବହୁତ ଚେଞ୍ଜେସ୍ ହେଇଥାଏ, ଚିଡ଼ଚିଡ଼ାପଣ ବହୁତ ହେଇଥାଏ। କିନ୍ତୁ ଏଇଟା କରିବା ଦ୍ୱାରା ତାଙ୍କର ମାନେ ସେମାନେ ଆରାମ ଅନୁଭବ କରିବେ। ତେଣୁ ଏଇଟା ମହିଳାମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆସନ। ବର୍ତ୍ତମାନ ଆମେ କ'ଣ କରିବା ନା ମାର୍ଜାରୀ ଆସନ କରିବା, କ୍ୟାଟ୍ ପୋଜ୍। ସେଇଠୁ ଆସିବା, ମାନେ ପୁଣି ଯିବା ଆମେ ଶଶାଙ୍ଗାସନକୁ, ରାବିଟ୍ ପୋଜ୍କୁ। ପବନ ନେଇକରି ରିଲାକ୍ସ। ସେଇଠୁ ଆଣ୍ଠୁ ମାନେ ଆମର ସିଧା କରିବା, ମାର୍ଜାରୀ ଆସନ, କ୍ୟାଟ୍ ପୋଜ୍। ଏଇ ଯେଉଁ କଲା ସମୟରେ ଆପଣ ଦେଖିବେ ହାତ ସିଧା ରହିବ ଆଉ ଯେଉଁ ଆଣ୍ଠୁ ସିଧା ରହିବ। ଭିତରକୁ ପବନ ନେଇକରି ଉପରକୁ ଅନାଇବେ, ମେରୁଦଣ୍ଡ ହାତଟାକୁ ବଙ୍କେଇବେ, ପୁଣି ଛାଡ଼ିକି ପିଠିଟାକୁ ଉଠେଇବେ। ଏଇ ବିଲେଇ ମାର୍ଜାରୀ ଆସନ ମାନେ ବିଲେଇ ଆସନ, ମାନେ ବିଲେଇ ଏମିତି କରେ। ଏଇଟା ଭାରି ସହଜ ଆସନ, କିନ୍ତୁ ଆମର ଯେଉଁ ସ୍ପାଇନାଲ କର୍ଡ, ଦେଖନ୍ତୁ, ମେରୁଦଣ୍ଡ ହେଉଛି ଆମ ପୁରା ମୁଖ୍ୟ, ତାକୁ ସୁଷୁମ୍ନା ନାଡ଼ି ବି କହନ୍ତି, ମାନେ ପ୍ରାଣଶକ୍ତି ସେଥିରେ ପୁରା ସିଧା ଯିବା ଆସିବା କରେ। ଏଇ ଯେଉଁ ଅଭ୍ୟାସ କଲାବେଳକୁ ସବୁବେଳେ ହାତ ଆଉ ଯେଉଁ ଗୋଡ଼ ସିଧା ରହିଥିବ, ଆଗ ପଛ ହେବନି। କେବଳ ସ୍ପାଇନାଲ କର୍ଡଟା ହିଁ ମୁଭ୍ କରିବ। ଉପରକୁ ଉଠାନ୍ତୁ, ମୁଣ୍ଡ ତଳକୁ କରିକିରି ଭିତରୁ ନିଅନ୍ତୁ। ୟାର ଟିକେ ଆଡ଼ଭାନ୍ସ ଯେଉଁଟା, ଆପଣ ଯଦି ଏଇଟା କରୁଛନ୍ତି, ତାପରେ ଆମେ କରିବା ବ୍ୟାଘ୍ରାସନ, ଟାଇଗର ପୋଜ୍, ବ୍ୟାଘ୍ରାସନ। ବ୍ୟାଘ୍ରାସନରେ କ'ଣ ହେବ ନା ଆମେ ଡାହାଣ ଗୋଡ଼କୁ ଉଠେଇବା, ଛାଡ଼ିକିରି ଭିତରୁ ପବନ ନେଇକିରି ଗୋଡ଼ ଉଠିବ, ଉପରକୁ ଅନେଇବା, ସ୍ପାଇନାଲ କର୍ଡଟାକୁ ଟିକେ ଖାଙ୍କେଇବା, ପୁଣି ଛୁଇଁବା, ସ୍ପାଇନାଲ କର୍ଡଟା ଉପରକୁ ଉଠିବ। ବ୍ୟାଘ୍ରାସନ, ବାଘ ଭଳିଆ। ଡାହାଣ ଗୋଡ଼ର ଏମିତି 5 ଥର ଆପଣ କରିବେ। ଡାହାଣ ଗୋଡ଼ ସରିଲା ପରେ ପୁଣି ସେଇ ଅଭ୍ୟାସକୁ ଆମେ ବାମ ଗୋଡ଼ର ସହିତ କରିବା। ବର୍ତ୍ତମାନ ରିଲାକ୍ସ ହେଇଯାଆନ୍ତୁ। ସେମ୍ ଅଭ୍ୟାସ ବାଁ ଗୋଡ଼ ସହିତ। ଦେଖିଲେ ତ, ଏଥିରେ ପୁରା ସ୍ପାଇନାଲ କର୍ଡଟା ଆପଣ ବହୁତ ଇଜି, ବହୁତ ସହଜ। ଆପଣ ଧୀରେ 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 କରିବେ, ବେଶୀ ଷ୍ଟ୍ରେସ୍ ଦେବା ଦରକାର ନାହିଁ। ଆପଣ ଯେତିକି ହେଉଛି ସେଇ ଅନୁସାରେ, ଆପଣ ଶରୀରର ସକ୍ଷମ ଅନୁସାରେ ଆପଣ ଅଭ୍ୟାସ କରିବେ।
କିନ୍ତୁ ପବନଟାକୁ ଆପଣ ଯେଉଁ ଅକ୍ସିଜେନଟାକୁ, ପ୍ରାଣଶକ୍ତିଟାକୁ ଠିକ୍ ହିସାବରେ ନେଉଥିବେ, ମାନେ କଲା ସମୟରେ ପୁରା ଭିତରକୁ ପବନ ଫୁଲ୍ କରିକି ପେଟ ଫୁଲ୍ କରି ନେଉଥିବେ, ପୁଣି ଛାଡ଼ିକିରି ଆପଣ ଯାଉଥିବେ। 5 ଥର କଲା ପରେ ପୁଣି ଆପଣ ଚାଇଲ୍ଡ ପୋଜ୍ରେ ରିଲାକ୍ସ ହେଇଯାଆନ୍ତୁ। ଚାଇଲ୍ଡ ପୋଜ୍ରେ, କାରଣ ଆପଣ ଟିକେ ଥକା ଲାଗୁଥିବ, ଚାଇଲ୍ଡ ପୋଜ୍ରେ ରିଲାକ୍ସ ହେଇଯିବେ। ପୁରା ହାତକୁ ଢିଲା ଛାଡ଼ି ଦିଅନ୍ତୁ, ମନଟାକୁ ପୁରା କପାଳରେ ରଖନ୍ତୁ, ରିଲାକ୍ସ। ଆପଣ ଯେତେବେଳେ ମାନେ ଆପଣ କହିଛି, ଯେତେବେଳେ ଆପଣ ଥକି ଯାଉଥିବେ ସେ କରୁଥିବେ, ଚାଇଲ୍ଡ ପୋଜ୍ରେ ଆପଣ ରିଲାକ୍ସ ହେଇପାରିବେ। 5 ଥର ଶ୍ୱାସ ନର୍ମାଲ, ନ୍ୟାଚୁରାଲ, ପ୍ରାକୃତିକ ଆଉ ସ୍ୱାଭାବିକ କ୍ରିୟା ସାରିଲା ପରେ ପୁଣି ଭିତରକୁ ପବନ ନେଇକି ଏକା ସାଙ୍ଗରେ ଉଠେଇବେ କପାଳ ଆଉ ହାତ। ଆମେ ଆଉ ଥରେ କରିବା, ଦେଖିବେ ଅବସ୍ଥାକୁ ଆଉ ଥରେ କରିବା, ରୋଜାଲିନ୍ ଆଉ ଥରେ ଆମେ କରିବା। ଏବେ ଏକା ସାଙ୍ଗରେ ଯାଆନ୍ତୁ, ଅଣ୍ଟାଠୁ ବେଣ୍ଡ କରିକି ଫୋର୍ ହେଡ୍ ଆଉ ପାମ୍ ଏକା ସାଙ୍ଗରେ ଟଚ୍ କରିବ। Very good, relax. ପୁରା ହାତଟାକୁ ଢିଲା ଛାଡ଼ି ଦିଅନ୍ତୁ। ହଁ, ପୁରା ଟାଇଟ୍ ରହିଲେ ଆପଣ ଯେଉଁ ଆରାମ ଯେଉଁ ଅନୁଭବ କରିବା କଥା କରିପାରିବେନି। ବର୍ତ୍ତମାନ ଆମେ ଏକା ସାଙ୍ଗରେ ହାତ ଟାଇଟ୍ କରନ୍ତୁ, ଏବେ ହାତ ଟାଇଟ୍ କରନ୍ତୁ, ଏକା ସାଙ୍ଗରେ ଫୋର୍ ହେଡ୍ ଆଉ ପାମ୍ ଉଠେଇବା ପାପୁଲିକି ଏକା ସାଙ୍ଗରେ। Very good. ହେଲା ତ? ପ୍ରତ୍ୟେକ ଆସନକୁ ଆମେ ଯଦି ପ୍ରପରଲି ଅଭ୍ୟାସ କରିବା ତାର ବେନିଫିଟ୍ ପଡ଼ିବ। ଆପଣ ଯଦି ପଳେଇ ଆସିବେ ସିଧା, ଆପଣ ଏଇ ଯେଉଁ ପେଟରେ କିଛି ପ୍ରଭାବ ପଡ଼ିବ ନାହିଁ। ଆଜି ଆମେ ଅଭ୍ୟାସ କଲେ ବଜ୍ରାସନ ସିରିଜ୍, ବଜ୍ରାସନ, ତାପରେ ଶଶାଙ୍କାସନ, ତାପରେ ମାର୍ଜାରୀ ଆସନ, କ୍ୟାଟ୍ ପୋଜ୍, ଲାଷ୍ଟରେ ଟାଇଗର ପୋଜ୍, ବ୍ୟାଘ୍ରାସନ। ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।
ଯୋଗ ତ ଦେଖିଲେ, ଆଶା କରୁଛୁ ଆପଣମାନେ ସମସ୍ତେ ନିୟମିତ ଆକୁ ଅଭ୍ୟାସ କରିବେ ଆଉ ସୁସ୍ଥ ରହିବେ। ଆପଣମାନଙ୍କ ସୁସ୍ଥ କେବଳ ଶାରୀରିକ ନୁହେଁ, ମାନସିକତା ସୁସ୍ଥ ମଧ୍ୟ ଆମର କାମନା। ତେବେ ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।